ଭାବରଙ୍ଗ ଟିକେ ବୋଲି ଦିଅ ପ୍ରଭୁ, ପ୍ରେମରଙ୍ଗ ଦିଅ ବୋଲି, ତୁମରି ଏ ଜୀବନ ସାର୍ଥକ ହୋଇବ ତୁମ ପାଦେ ଏତିକି ଶ୍ରୀ ପାଦେ। ଆସୁ ଜିମା ସଂକୀର୍ତ୍ତନ୍ୟ ଧାରା ପରବର୍ତ୍ତୀ କଣ୍ଠଶିଳ୍ପୀ ଗୁରୁଶ୍ରୀ ଡୋଲାମଣି ମହାରଣା ଆଉ ମୃଦଙ୍ଗରେ ଆସିବେ ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ।
କୃଷ୍ଣଙ୍କର ମୁରଲୀ ଆଜି ଯେତେବେଳେ ବାଜୁଅଛି, ସେଇ ସମୟରେ କୃଷ୍ଣଙ୍କର ପ୍ରାଣପ୍ରିୟା ଶ୍ରୀ ରାଧିକା ପଚାରୁଛନ୍ତି, ରେ ମୁରଲୀ, ଏ ଗୋପରେ ତ ଅନେକ ନାରୀ ଅଛନ୍ତି, କିନ୍ତୁ ତୁ ସବୁବେଳେ କେବଳ ମୋରି ନାଁକୁ କାହିଁକି ବାରମ୍ବାର ଗାଉଥାଉ? ସେଇ ସମୟରେ ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁରଲୀ। ତ ସେଇ ବିଷୟରେ ଯିବା। ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଗୋପନଗରୀ ଗୋପନଗରୀରେ ସୁନ୍ଦରୀ ପଣାରେ, ଗୋପନଗରୀରେ ସୁନ୍ଦରୀ ପଣାରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଓ ରେ ମୁରଲୀ, ମୋ ନାମ କାହିଁକି ଗାଓ, ମୋ ନାମ କାହିଁକି ଗାଓ? ଗୋପନଗରୀରେ।
ଗୋପନଗରୀ ସୁନ୍ଦରୀ ପଣାରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ?
ବୋଲୋ ପ୍ରେମ ସେ। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଓ, ମୋ ନାମ କାହିଁକି ଗାଓ?
ରାଧା ପଚାରିଲେ ଆରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଓ, ମୋ ନାମ କାହିଁକି ଗାଓ, ମୋ ନାମ କାହିଁକି ଗାଓ?
ରାଧା ପଚାରିଲେ ଆରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ଗୋପନଗରୀରେ ଗୋପନଗରୀ ସୁନ୍ଦରୀ ପଣା।
ବହୁତ ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟାନ କରିଛନ୍ତି। ଏହି ସମୟରେ ମୁରଲୀ ରାଧିକା ମାଇଙ୍କୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। କାଣା କହୁଛନ୍ତି? ମୁରଲୀ କହୁଛି ଶୁଣ ଗୋ ରାଧିକା,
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 ଦୁନିଆରେ ରାଧା ପରି ରାଧା,
ଦୁନିଆରେ ରାଧା ପରି ରାଧା,
ଦୁନିଆରେ ରାଧା ପରି ରାଧା,
ଦୁନିଆରେ ରାଧା ପରି ରାଧା।
ମୁରଲୀ କହୁଛି ଶୁଣ